ଟିକେ ସଞ୍ଜୀବ, ତମେ ଟିକେ ସାଇଡ୍ ହୁଅ।
ସରକାରଟା ଯେତେବେଳେ ଏକଛତ୍ରବାଦ ହେଇଯିବ, ସେତେବେଳେ ଗଣତନ୍ତ୍ର ଲୋପ ପାଇଯିବ। ଗଣତନ୍ତ୍ର ଏଇନା ଆଉ ଅଛି? ଆପଣ ଦେଖୁଥିବେ, କେଉଁ ମନ୍ତ୍ରୀଙ୍କର କିଛି ଅଛି ନିଜତ୍ୱ? କେଉଁ ବିଧାୟକଙ୍କର କିଛି ଅଛି? ଏଇଟା ବ୍ୟୁରୋକ୍ରାଟ ରାଜ, ସଚିବମାନଙ୍କର ରାଜ। ଏଇନା ଗଣତନ୍ତ୍ର ନାହିଁ। ତେଣୁ ଆମେ ଆଖି ବୁଜି ଦେଇଛୁ 2024 କି।
ଗଣମାଧ୍ୟମ ସ୍ୱରକୁ ଚାପି ଦିଆଯାଉଛି।
ପୁରା ମାତ୍ରାରେ ଗଣମାଧ୍ୟମ ସ୍ୱରକୁ ଚାପି ଦିଆଯାଉଛି। ଯଦି ଅପ୍ରିୟ ସତ୍ୟ କହିଲ, ତମ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ। ଯଦି ଅପ୍ରିୟ ସତ୍ୟ କହିବ, ତମକୁ ପୋର୍ଟଫୋଲିଓରୁ ବିଦାୟ କରିଦିଆଯିବ। ତମକୁ ଯଦି ଅପ୍ରିୟ ସତ୍ୟ କହିବ, ତାହେଲେ ତମର ଯେଉଁ ନିୟମ ଅଛି, ସେ ନିୟମକୁ ବହିର୍ଭୂତ କରି ନାନାଦି ପ୍ରକାର ଆଳ କରି କ୍ରିମିନାଲ କେସ୍ ଖଞ୍ଜାଯିବ, ତମ କଣ୍ଠରୋଧ କରିଦିଆଯିବ। ତେଣୁକରି ଫେସ୍ କରିବାକୁ ପଡ଼ିବ। ଯେ ଯେଉଁଥିରେ ହାତ ଦେଇଛ, ମୁକାବିଲା କରିବାକୁ ପଡ଼ିବ। ଯେଉଁ ପ୍ରକାର ବିପଦ ଆସୁ, ଖାତିର ନ କରେ ତାର ଜବାବ ଦେବାକୁ ପଡ଼ିବ।
ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ନବୀକରଣ ଚାଲିଛି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ଲାଇଟ୍ ସେଠି ଜଳୁନି, ଅନ୍ଧାରରେ ଲୋକ।
ନା ନା, ବଢ଼ିଆ କାମ ଚାଲିଛି। ଯେଉଁଟା ଭଲ ଭଲ ମୁଁ କହିବି।
ଅନ୍ଧାରରେ।
କଟକଟା ଭଲ ବସଷ୍ଟାଣ୍ଡ ହେଲା, ଏଠି ବଢ଼ିଆ ବସଷ୍ଟାଣ୍ଡ ଆମର ହେଉଛି। କାରଣ ଏ ବସଷ୍ଟାଣ୍ଡର ଉନ୍ନତି ଆମେ କରିଥିଲୁ। ଜାନକୀ ପଟ୍ଟନାୟକ ସମୟରେ ହେଇଥିଲା ବରମୁଣ୍ଡା ବସଷ୍ଟାଣ୍ଡ। ଏଇନା ଯେଉଁ ମଡ଼ର୍ଣ୍ଣାଇଜ୍ ହେଉଛି, ଚମତ୍କାର। ସାରା ରାଜ୍ୟକୁ ବସ୍ ସେଠୁ ଯିବ। ପ୍ରାୟ 750 ବସ୍ ସେଠି ଥୁଆ ହେବ। ଖୁବ୍ ବଢ଼ିଆ ଭାବେ ହେଉଛି, ଲାଇଟ୍ ଜଳୁଛି। କେଉଁ କଣରେ ଟିକେ ଅନ୍ଧାର ହେଇଯାଇଥିବ, କିନ୍ତୁ ବଢ଼ିଆ କାମ ଚାଲିଛି ଏଇ ବରମୁଣ୍ଡା ବସଷ୍ଟାଣ୍ଡ। ଏଇ ମୌକାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ ଏଇନା ମ୍ୟୁନିସିପାଲିଟି କର୍ପୋରେସନ୍ ମିଟିଂକି ଯାଇଥିଲି। ଆମର ଦାରୁଠଙ୍ଗରେ ଟୋଟାଲ୍ ମଇଳା ଗଦିଆ ହେଉଥିଲା। ସେ କହିଥିଲେ ମଇଳା ଗଦା ବନ୍ଦ ହେବ, ବନ୍ଦ କରିଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ତାଙ୍କୁ ଅଭିନନ୍ଦନ। ଦ୍ୱିତୀୟ କହିଥିଲେ ସେ ଗାଁର ଡ୍ରେନ୍, ସେ ଗାଁର ପିଇବା ପାଣି, ସେ ଗାଁ ରାସ୍ତା ଦାରୁଠଙ୍ଗ ଯୁଜଗଡ଼ରେ କରିଦିଆଯିବ, କିଛି ହେଇନି। ଏଇନା ମେୟର ଆଉ କମିଶନର କହିଛନ୍ତି ତୁରନ୍ତ ହସ୍ତକ୍ଷେପ କରାଯିବ, କରିବାର ବ୍ୟବସ୍ଥା କରାଯିବ। ଦ୍ୱିତୀୟ, ମୋ ୱାର୍ଡ଼ର କେତେ ଗୁଡ଼ିଏ ଜାଗାରେ ଏ ଯେଉଁ ଜାଗା ମିଶନ ଜରିଆରେ ଜାଗା ଦିଆଗଲା, ଚିହ୍ନଟ ଆମର କରାଯାଇନି। ପାଇକରାପୁର, ଆମର ପାତ୍ରପଡ଼ା, ଭଗବାନପୁର ଏବଂ ଇଏ ଭଗବାନପୁର, ଏପଟେ ରଘୁନାଥ ନଗର, ସୁଭାଷ ନଗର, ଫୁଲେଶ୍ୱରୀ, ଆଜି ମୁଁ ଉଠେଇକି ଆସିଲି। ସେଥିରେ ପରେ 200 ମାଇଚା ଗୁଡ଼ିଏ କ'ଣ କହୁଛନ୍ତି, କିନ୍ନର ଭାଇ ଭଉଣୀମାନେ, ଭାଇମାନେ ଅଛନ୍ତି।
ଯୋଜନା ସେମାନେ ଲୋନ୍ ପାଇପାରୁନାହାନ୍ତି।
ନା ନା, ସେ ପାଇପାରିବେନି। ସେ ଯେଉଁ ଯୋଜନା, ସେ ଯେଉଁ ନିୟମ ରଖିଛନ୍ତି, କେହି ପାଇପାରିବେନି, କେହି ପାଇପାରିବେନି। ଯେମିତିକି ମୋ ଘର ଯୋଜନା କେହି ପାଇପାରିବେନି, କେହି ତ ଆଦିବାସୀ ଗୋଟେ ପାଇପାରିବେନି।
ତାହେଲେ ସ୍କୁଟି
କାରଣ ଜମି ବନ୍ଧା ପକେଇଲେ ସିନା ଘର ହେବ। ଇଏ ସିନା କିଛି ଲୋନ୍ କରିବେ, ଡିପୋଜିଟ୍ କଲେ ହେବ। ତେଣୁ ଇଏ କରିପାରିବେନି, ଇଏ ହେବନି। ଏଗୁଡ଼ା ଖାଲି ନାହିଁରେ ନାହିଁରେ ଚାଲିଛି।
କାହିଁ କରାହେଲା ଯୋଜନା?
ମିଛରେ ଆବାସ ଭୋଟ ପାଇଁ, ମୁଣ୍ଡ ଉପରେ ଭୋଟ। ଇଏ ତ ଖାଲି ଭୋଟ ବଳି, ଆଉ କିଛି ନାହିଁ, କିଛି ନାହିଁ। ଖାଲି ଧୂଆଁ ବାଡ଼ ଯେମିତି ଦେଲେ କାଳିଆ ଯୋଜନା ଗଲା, ସେଇ ତାଙ୍କରି ଭିତରେ ବାଣ୍ଟି ନେଇଗଲେ। ବିଜୁ ବାହିନୀ ଯୋଜନା ତାଙ୍କରି ଭିତରେ ବାଣ୍ଟି ନେଇଗଲେ। ପିଠା ଯୋଜନା ତାଙ୍କରି ଭଉଣୀ ଭିତରେ ବାଣ୍ଟି ନେଇଗଲେ। ସାଇକେଲ ଯୋଜନା ବାଣ୍ଟି ନେଇଗଲେ। ଏମିତି ବାଣ୍ଟି ନେଇଯିବେ, ଆଉ କ'ଣ?
Press the subscribe button to stay updated.